ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Ranjita good life. Title ପଢ଼ି ଜାଣିସାରିବେଣି ଯେ ଆଜି କ'ଣ ରେସିପି ସେୟାର କରିନେଉଛି। ଆଜ୍ଞା ହଁ, ବିନା ପିଆଜ ରସୁଣର ଆଲୁଦମ୍। ତ ମୁଁ କେମିତି ବନାଉଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ଆଶା କରୁଛି ଆପଣଙ୍କୁ ମୋର ଆଜିର ଏହି ରେସିପିଟି ପସନ୍ଦ ଆସିବ ବୋଲି। ତ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଦୁଇଟି ଟମାଟର ନେଇଛି, 1 ଇଞ୍ଚ ଅଦା ନେଇଛି, ତିନୋଟି କଞ୍ଚା ଲଙ୍କା ନେଇଛି। ୟାକୁ ଭଲସେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ଅନ୍ କରି ମୁଁ ପ୍ରଥମେ କଡ଼େଇଟି ବସାଇ ନେଇଛି। କଡ଼େଇରେ ଗୋଟେ ବଡ଼ ଚାମଚ ଅଏଲ୍ ଆଡ଼୍ କରି ନେଉଛି। ରିଫାଇଣ୍ଡ ଅଏଲ୍ ଆଡ଼୍ କରିଛି। ଦେଖନ୍ତୁ, ତେଲଟି ଭଲସେ ଗରମ ଆସିଲେ ମୁଁ ଅଧା ଛୋଟ ଚାମଚ ଜିରା ଆଡ଼୍ କରି ନେଉଛି। ଜିରାଟି ଭଲସେ ଭାଜି ହୋଇ ଆସିଲେ ମୁଁ ରଖିଥିବା ଅଦା, କଞ୍ଚା ଲଙ୍କା, ଟମାଟର ପେଷ୍ଟକୁ ମୁଁ ଆଡ଼୍ କରିନେବି। ବହୁତ ହି କମ୍ ସମୟରେ ଏଇ ବିନା ପିଆଜ ଆଳୁଦମଟି ରେଡ଼ି ହୋଇଯାଏ। ଆକୁ ପୁରୀ ପରଟା ସହିତ ଖାଇବେ, ବହୁତ ହି ଭଲ ଲାଗିବ। ପେଷ୍ଟଟି ଆଡ଼୍ କରି ନେଉଛି। ବେଶୀ କଷିବେ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗ୍ରାଇଣ୍ଡର ଜାର୍ରେ ହାଲକା ଟିକେ ପାଣି ଦେଇ ମୁଁ ଭଲସେ ଗୋଳେଇ ନେଇ ମଧ୍ୟ ଆଡ଼୍ କରିନେଉଛି। କିଛି ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କରି ନେଉଛି। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ମୋର ଅନ୍ଦାଜ ଅଛି ତ ମୁଁ ଲୁଣ ଏକାଥରକେ ମୁଁ ପକାଇ ନେଉଛି। ଦେନ୍ ମୁଁ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ଆଡ଼୍ କରିନେଉଛି, କଲର୍ ଭଲ ଆସେ ବୋଲି। ଦେଖନ୍ତୁ, ଆକୁ ଭଲସେ ମିକ୍ସ କରିନେବା, ଆକୁ ଭଲସେ କଷି ନେବା। ଆପଣ ଥରେ ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ହି ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଜଣାଇବେ। ମସଲାଟି ଦେଖନ୍ତୁ, ଭଲସେ କଷି ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ରଖିଥିବା କସ୍ତୁରୀ ମେଥିକୁ ହାଲକା ଟିକେ ଉଷୁମ କରି ନେଇଛି, ତାକୁ କ୍ରସ୍ କରି ନେଇ ଦେଖନ୍ତୁ, ମୁଁ କସ୍ତୁରୀ ମେଥିକି ଆଡ଼୍ କରି ନେଉଛି। ଆକୁ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ମୁଁ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର ରଖିଛି। ବର୍ତ୍ତମାନ ମସଲାଟି ମୋର କଷି ଆସିଲାଣି। ମୁଁ କିଛି ଜିରା ପାଉଡ଼ର, ଧନିଆ ପାଉଡ଼ର ରଖିଥିଲି, ତାକୁ ଆଡ଼୍ କରି ନେଉଛି। ହାଲକା ଟିକେ ପାଣି ମଧ୍ୟ ଆଡ଼୍ କରି ନେଉଛି, କାରଣ ମସଲାଟି ଜଳିଯିବ। ଶୁଖିଲା ମସଲାଟି ଏବେ ଆଡ଼୍ କରି ନେଉଛି। ତାକୁ ଭଲସେ କଷି ନେବା। ଦେଖନ୍ତୁ, ମସଲାଟି ଭଲସେ କଷି ଆସିଲାଣି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ମୋର ସିଝେଇକି ରଖିଥିବା ଆଳୁ ସ୍କୋୟାର ସାଇଜ୍ରେ କାଟି ନେଇଛି। କିଛି ଆଳୁକୁ ମୁଁ ରଫଲି ଚକଟି ନେଇଛି। ବର୍ତ୍ତମାନ ଆଳୁକୁ ଆଡ଼୍ କରିନେଉଛି ସେ ମସଲାରେ। ତାକୁ ଭଲସେ ମିକ୍ସ କରିବା। ତାକୁ ଭଲସେ ମିକ୍ସ କରି କଷିବା। ଆପଣମାନେ ଏମିତି ଆଳୁକୁ ଭଲସେ ଏମିତି କଷି ନେଇ ପୁରୀ ଖାଇବେ। ଏଇ ଶୁଖି ଆଳୁ ସବଜି ବହୁତ ହି ଟେଷ୍ଟି ଲାଗିବ। ତ ଆମେ ପ୍ରିଫର୍ କରୁ ଟିକେ ଝୋଳ ବହୁତ ପସନ୍ଦ କରୁ, ତ ଆମେ ପାଣି ଦେଇ ତାକୁ ତରକାରୀଟିକୁ ବନେଇବୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କରି ପାଉଡ଼ର ଆଡ଼୍ କରିନେଇ ଭଲସେ ମିକ୍ସ କରିନେଇଛି। ବର୍ତ୍ତମାନ ମୁଁ ପାଣି ଆଡ଼୍ କରୁଛି। ଆପଣ ପାଣିର ମାତ୍ରା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ମୁଁ 5ରୁ 8 ମିନିଟ୍ ଆକୁ ଭଲସେ କଭର୍ କରି ଫୁଟାଇ ନେବି। ଦେଖନ୍ତୁ, ମୋ ତରକାରୀଟି ବର୍ତ୍ତମାନ ଫୁଲି ରେଡ଼ି। ତାକୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି। ତାକୁ 2-3 ମିନିଟ୍ କଭର୍ କରି ଛାଡ଼ିଦେବି। ତ ସର୍ଭିଂ ବାଉଲରେ ଆପଣମାନଙ୍କୁ କାଢ଼ି ଦେଖେଇବି। ଦେଖନ୍ତୁ, ପୁରା ଗରମା ଗରମ ବିନା ପିଆଜ ରସୁଣ ଆଲୁଦମ୍ ବନିକି ରେଡ଼ି। ପୁରୀ ପରଟା ସହିତ ଖାଇବେ, ବହୁତ ହି ଟେଷ୍ଟ ଲାଗିବ। ଆପଣ ଥରେ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।